ତମକୁ ଏବେ ହିଁ ରାମଗଡ଼ ଯିବାକୁ ପଡ଼ିବ।
କ'ଣ କହିଲେ? ରାମଗଡ଼? ସେଇଟା ବି ପୁଣି ଏବେ?
ହୁଁ, ଏବେ ଯିବାକୁ ପଡ଼ିବ। କାଇଁ, ଏବେ ଯିବାରେ କିଛି ପ୍ରୋବ୍ଲେମ୍ ଅଛି କି? ଆଉ ତମେ ତ ଜାଣିଛ, କୌଣସି ବି କାମ ପେଣ୍ଡିଂ ରଖିବା ମୋର ଆଦୌ ପସନ୍ଦ ନୁହେଁ। କାମଟା ଆଜି ଦିଆହେଇଛି ମାନେ ଆଜି ହିଁ ଶେଷ ହେଇଯିବା ନିହାତି ଦରକାର।
କିନ୍ତୁ ମ୍ୟାଡ଼ାମ୍, ରାମଗଡ଼ରେ ଏମିତି କ'ଣ କାମ ଅଛି ଯେଉଁଥିପାଇଁ ମୋତେ ଏବେ ହିଁ ସେଠିକି ବାହାରିବାକୁ ପଡ଼ିବ? ମୋ ଜାଣିବାରେ ତ ସେଠି ସେମିତି କିଛି ବି କେସ୍ ନାହିଁ।
ଅଛି, ସେଇଠି ଗୋଟେ ବଡ଼ କାମ ଅଛି।
MP Madan ପଟ୍ଟନାୟକଙ୍କ ଘରୁ ଚୋରି ହେଇଛି।
ସେମାନେ ସେମିତି ବେଶୀ କିଛି ନେଇନାହାନ୍ତି ସତ, କିନ୍ତୁ କିଛି ଦାମୀ ଜିନିଷ ଆଉ କିଛି କ୍ୟାସ୍ ନେଇଯାଇଛନ୍ତି।
MP sir ନିଜେ ମୋତେ କଲ୍ କରି
ଜଣେ ଇଫିସିଏଣ୍ଟ ଅଫିସରଙ୍କୁ ଇନଭେଷ୍ଟିଗେସନ୍ ପାଇଁ ମୋତେ ପଠାଇବା ପାଇଁ କହିଛନ୍ତି। ମୋ ଜାଣିବାରେ ଏଇଟା କୌଣସି ଛୋଟିଆ କେସ୍ ନୁହେଁ। ଆମକୁ ଜଲ୍ଦି ଇନଭେଷ୍ଟିଗେସନ୍ କରି ସେ ଚୋରମାନଙ୍କୁ ଧରିବାକୁ ପଡ଼ିବ।
ହଁ ଯେ ମ୍ୟାଡ଼ାମ୍, କିନ୍ତୁ ଏଇଟା ତ ସେମିତି କିଛି ସିରିୟସ୍ କେସ୍ ନୁହଁ। ଆପଣ ମୋତେ ତାହେଲେ ସେଠିକି
ବଂଶିକା, କେଉଁଟା ସିରିୟସ୍ କେସ୍ ଆଉ କେଉଁଟା ନୁହଁ ସେଇଟା ତମେ ଡିସାଇଡ଼୍ କରିବ କି? ଆଉ ତା ଛଡ଼ା ତମେ କ'ଣ କହୁଛ, ଜଣେ ଏମ୍ପିଙ୍କ ଘରୁ ଚୋରି ହେବାଟା ଇମ୍ପୋର୍ଟାଣ୍ଟ କେସ୍ ନୁହେଁ? ଆଚ୍ଛା, ତାହେଲେ କେଉଁ କାମଟା ଅଧିକ ଇମ୍ପୋର୍ଟାଣ୍ଟ ମୁଁ ଟିକେ ଜାଣିପାରେ କି?
ସରି ମ୍ୟାଡ଼ାମ୍, ମୁଁ ସେଇ କଥା କହୁନଥିଲି।
ମୁଁ କହିଲି ମାନେ ତମେ ଏବେ ସେଠିକି ଯିବ, ଘରର ସବୁ ଲୋକଙ୍କ ସାଙ୍ଗରେ କଥା ହେଇକି ମୋତେ ଆସି ଇନଫର୍ମ କରିବ। Is that clear?
Yes madam.
ତାହେଲେ ଡେରି ନକରି ଇମିଡ଼ିଏଟ୍ ବାହାରି ଯାଅ, କାରଣ ତମକୁ ସେଠି ପହଞ୍ଚିବା ପାଇଁ ସମୟ ଲାଗିବ। ସବ୍ ଇନ୍ସପେକ୍ଟର ରାଉତ ତମ ପାଇଁ ବାହାରେ ଅପେକ୍ଷା କରିଛନ୍ତି।
ଓକେ ମ୍ୟାଡ଼ାମ୍। ରାହୁଲ, ଚାଲ।
ରାହୁଲ? ତମେ ରାହୁଲକୁ କାହିଁ ଡାକୁଛ ବଂଶିକା? ରାହୁଲ ତମ ସାଙ୍ଗରେ ଯିବେନି, ତାଙ୍କୁ ମୁଁ ଅଲଗା କାମ ପାଇଁ ପଠେଇବି। ଆଉ ତମକୁ ସେଠି ଏକୁଟିଆ ଯିବାକୁ ପଡ଼ିବ। ଦେଖ, ଗୋଟିଏ ଛୋଟିଆ କାମ ପାଇଁ ଯଦି ଦୁଇ ଦୁଇ ଜଣ ଏଫିସିଏଣ୍ଟ ଅଫିସର ଏନଗେଜ୍ ରହିବେ, ତାହେଲେ ଆମ ମ୍ୟାନ୍ ପାୱାର ତ ୱେଷ୍ଟ ହେବ ନା। ତମେ ଯାଅ, ମୁଁ ରାହୁଲକୁ ଗୋଟେ ଅଲଗା ଇମ୍ପୋର୍ଟାଣ୍ଟ କାମରେ ପଠେଇବି, ଆଉ ସନ୍ଧ୍ୟା ଭିତରେ ତମେ ଫେରି ଆସିବାକୁ ଚେଷ୍ଟା କରିବ।
ଓକେ ମ୍ୟାଡ଼ାମ୍, ମୁଁ ବାହାରି ଯାଉଛି। ଆମକୁ ଜଲ୍ଦି ଯାଇ ରାମଗଡ଼ରେ ପହଞ୍ଚିବାକୁ ପଡ଼ିବ। ତମେ କିଛି ଗୋଟେ ସର୍ଟକଟ୍ ରୁଟ୍ରେ ଚାଲ, ଯାହାଦ୍ୱାରା ଆମେ ବିନା କୌଣସି ଟ୍ରାଫିକ୍ରେ ଶୀଘ୍ର ଯାଇକି ପହଞ୍ଚି ପାରିବା।
ଆଜ୍ଞା ମ୍ୟାମ୍।
କରେ।
ମ୍ୟାଡ଼ାମ୍, ସେ ବଂଶିକା ପାର ସିଂ ଏବେ ଅଫିସରୁ ବାହାରିକି କୁଆଡ଼େ ବାହାରକୁ ଗଲା।
ଆବେ, ତୁ ତା ପଛେ ପଛେ ଯା। ସେ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସହିତ କଥା ହଉଛି, ମୋର ଗୋଟି ଗୋଟି ଖବର ଦରକାର।
ଆଜ୍ଞା।